ରାଜ୍ୟ ସରକାର କୋଭିଡ ପରିଚାଳନାକୁ ଆଖି ଆଗରେ ରଖି ନୂଆ ସରକାରୀ ପଦବୀ ସୃଷ୍ଟି ଉପରେ 2 ବର୍ଷ ପର୍ଯ୍ୟନ୍ତ କଟକଣା ଜାରି କରିଛନ୍ତି। ଏନେଇ ଅର୍ଥ ବିଭାଗ ତରଫରୁ ବିଧିବଦ୍ଧ ଭାବରେ ସବୁ ବିଭାଗକୁ ଚିଠି ଲେଖାଯାଇଛି। ତା ସହିତ ସରକାରୀ ଅଧିକାରୀମାନଙ୍କର ବିଦେଶ ଗସ୍ତକୁ ମଧ୍ୟ 2 ବର୍ଷ ପାଇଁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସ୍ୱାସ୍ଥ୍ୟ ସମ୍ପର୍କିତ ନୂଆ ପଦବୀକୁ ବାଦ ଦେଲେ ଅନ୍ୟ କୌଣସି ସରକାରୀ ନୂଆ ପଦବୀ ତିଆରି କରାଯାଇପାରିବ ନାହିଁ। ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ ସରକାରୀ ଗସ୍ତରେ ବିଦେଶ ଯାଇପାରିବେ ନାହିଁ। ତା ସହିତ ଏସିର ଫାର୍ଷ୍ଟ କ୍ଲାସରେ ଟ୍ରାଭେଲ କରିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କୋଭିଡ ପରିଚାଳନା ବେଳେ ସୃଷ୍ଟି ହୋଇଥିବା ଆର୍ଥିକ ସମସ୍ୟା ଏବଂ ଆର୍ଥିକ ଚାପକୁ ଦୃଷ୍ଟିରେ ରଖି, ତା ସହିତ କୋଭିଡ ପରିଚାଳନା ପାଇଁ ଆବଶ୍ୟକ ହେଉଥିବା ଅତିରିକ୍ତ ବ୍ୟୟବରାଦକୁ ଆଖି ଆଗରେ ରଖି ସରକାରୀ ଅଧିକାରୀମାନଙ୍କର ଗସ୍ତଠାରୁ ଆରମ୍ଭ କରି ନୂଆ ପଦପଦବୀ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ କାଟଛାଣ୍ଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହିତ ଆହୁରି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ନୂଆ ଗାଡ଼ି କିଣିପାରିବେ ନାହିଁ। କୌଣସି ସରକାରୀ ଅଫିସର ମରାମତି ବା ପୁନରୁଦ୍ଧାର କାମ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ ବା ମଡର୍ଣ୍ଣାଇଜେସନ ୱାର୍କ, ଆଧୁନିକୀକରଣ କାର୍ଯ୍ୟ ନିର୍ଦ୍ଦିଷ୍ଟ ଭାବରେ ହେବ ନାହିଁ। ସ୍ୱୟଂ ପ୍ରକାଶ ମହାପାତ୍ର, ଆମ ଇନପୁଟ ଏଡିଟର, ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସ୍ୱୟଂ ପ୍ରକାଶ, ସରକାରୀ ଅଧିକାରୀମାନଙ୍କର ଗସ୍ତକୁ ଯେମିତି କଟକଣା ମୁକ୍ତ କରାଯାଇଛି, ତା ସହିତ ନୂଆ ସରକାରୀ ପଦବୀ ସୃଷ୍ଟି ଉପରେ ବି କଟକଣା ଜାରି କରାଯାଉଛି। ପୁରା ବିସ୍ତୃତ ସୂଚନା କ'ଣ ରହୁଛି?
ଅଭିନ୍ନ ଅର୍ଥ ବିଭାଗର ପ୍ରମୁଖ ସଚିବ ଯିଏ ରହିଛନ୍ତି, ସମସ୍ତ ବିଭାଗ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରତ୍ୟେକ ଦିଗଗୁଡ଼ିକୁ ଗୁରୁତ୍ୱ ଦିଆଯାଇ ଏହି ଚିଠିଟି ଲେଖାଯାଇଛି, ଯେଉଁଥିରେ ପ୍ରଥମେ ଗୁରୁତ୍ୱ ଦିଆଯାଇଛି ଯେ କୌଣସି ପ୍ରକାର ଅନାବଶ୍ୟକ ଟ୍ରାଭେଲ କିମ୍ବା ଅନାବଶ୍ୟକ ଯଦି ଆପଣଙ୍କର ଗାଡ଼ି କିଣାଯାଉଛି ବା ସରକାରୀ ସ୍ତରରେ ଆମେ ଯେତେବେଳେ ଦେଖୁଥାଉ ସରକାରୀ ଅଧିକାରୀମାନେ ଗୋଟିଏ ପରେ ଗୋଟିଏ ଗାଡ଼ି କିଣିଥାନ୍ତି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗିଛି। 2 ବର୍ଷ ପର୍ଯ୍ୟନ୍ତ କୌଣସି ନୂଆ ଗାଡ଼ିକୁ କିଣାଯାଇପାରିବ ନାହିଁ। ଭିଡ଼ିଓ କନଫରେନ୍ସ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ବାବୁମାନେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁଟା ଯାଇଥାନ୍ତି, ଅଫିସିଆଲ ଟୁର୍ ଯେଉଁଟା ରହିଥାଏ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗିଛି। ଏୟାର ଟ୍ରାଭେଲ ବିଜନେସ୍ କ୍ଲାସରେ ବିଲକୁଲ ଯାଇପାରିବେ ନାହିଁ। ଅତି ଜରୁରୀ ହେଲେ ପରମିଶନ ନେଇ ଯାଇପାରିବେ, କିନ୍ତୁ ସେଠି ଗୋଟିଏ ବଡ଼ ଦିଗଟିଏ ରଖାଯାଇଛି। ବିଜନେସ୍ କ୍ଲାସରେ ଯାଇପାରିବେ ନାହିଁ, ଏସି ଟ୍ରେନ୍ର ଏସି ଫାର୍ଷ୍ଟ କ୍ଲାସକୁ ବ୍ୟବହାର କରିପାରିବେ ନାହିଁ। ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯେଉଁ କ୍ଷେତ୍ରରେ ନୂଆ ଚାକିରି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗିଛି। ଅର୍ଥାତ୍ ଅଭିନବ, ଆପଣ ଯଦି ଦେଖିବେ, ଯେଉଁ ଚିଠିରେ ଲେଖାଯାଇଛି, "There shall be a complete ban on a creation of new post except for Health and Family Welfare Department." ଅର୍ଥାତ୍ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଛାଡ଼ିଦେଲେ ଆଉ କୌଣସି ବିଭାଗରେ ନୂଆ ପଦବୀ ସୃଷ୍ଟି କରାଯାଇ ପାରିବ ନାହିଁ। ଏଠି ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ଦେଖିବାକୁ ମିଳୁଛି। ଏ ଦ୍ୱନ୍ଦ୍ୱ ହେଉଛି ଯେ ଯେଉଁମାନଙ୍କର ରେଜଲ୍ଟ ବାହାରି ସାରିଛି, ଯେଉଁମାନଙ୍କର ରିଟିନ୍ ଏକ୍ଜାମ ସରିଛି, ସେମାନଙ୍କର ରେଜଲ୍ଟ ବାହାରି ସାରିଛି, ସେମାନଙ୍କର ନେକ୍ସଟ ରାଉଣ୍ଡର ଯେଉଁ ଏକ୍ଜାମ ରହିଛି, ସେଇ କ୍ଷେତ୍ରରେ ଏହା ଲାଗୁ ହେବ ନା ଆଜିଠାରୁ ଆଉ କୌଣସି ନୂଆ ପଦବୀ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ସୃଷ୍ଟି ହେବ ନାହିଁ? ଇଏ ଗୋଟିଏ ବଡ଼ ଦିଗ ରହିଛି, ଯାହା ଉପରେ ସରକାରୀ ସ୍ତରରେ ଆହୁରି ସ୍ପଷ୍ଟତା ଆସିବାର ଆବଶ୍ୟକତା ଅଛି। ନଚେତ୍ ଯେଉଁ ପରୀକ୍ଷା ବର୍ତ୍ତମାନ ସମୟରେ ହୋଇଛି, ତାର ରେଜଲ୍ଟ ବାହାରିଛି, ତା ଉପରେ ମଧ୍ୟ ସରକାର ରୋକ ଲଗାଉଛନ୍ତି ନା ଆଜିଠାରୁ ଆଉ କୌଣସି ନୂଆ ପଦବୀ ସୃଷ୍ଟି କରାଯାଇ ପାରିବ ନାହିଁ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ, ସରକାର ତାକୁ ମିନ୍ କରିବାକୁ ଚାହୁଁଛନ୍ତି? ଏଠି କୁହାଯାଉଛି ଯେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଛାଡ଼ିଦେଲେ ଆଉ କୌଣସି ବିଭାଗରେ ଏହା ଲାଗୁ ହେବ ନାହିଁ, ଅର୍ଥାତ୍ କୌଣସି ପ୍ରକାର ନୂଆ ପଦବୀ ସୃଷ୍ଟି କରାଯାଇପାରିବ ନାହିଁ। ଖାଲି ଏତିକି ନୁହେଁ, ଆମେ ଦେଖୁଛୁ ଅନେକ ସରକାରୀ ଅଧିକାରୀ ରିଟାୟାର୍ଡ କଲା ପରେ ସେମାନଙ୍କୁ କୌଣସି ଅଲଗା ବିଭାଗର ଦାୟିତ୍ୱ ଦିଆଯାଏ। ସେମାନଙ୍କର ରିଟାୟାରମେଣ୍ଟ କରିବା ପରେ ଆଉ 2 ବର୍ଷ ଏକ୍ସଟେନସନ୍ ଦିଆଯାଏ, ବର୍ଷେ ପର୍ଯ୍ୟନ୍ତ ଏକ୍ସଟେନସନ୍ ଦିଆଯାଏ। ତାକୁ ମଧ୍ୟ ବର୍ତ୍ତମାନ ସମୟରେ କରାଯାଇପାରିବ ନାହିଁ, ତା ଉପରେ ମଧ୍ୟ ରୋକ ଲଗାଯାଇଛି। କନସଲଟାଣ୍ଟ, ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟରେ ଆଉଟସୋର୍ସିଂ କରାଯାଇଥାଏ, କନସଲଟାଣ୍ଟ ମାନଙ୍କୁ ନିଯୁକ୍ତି ଦିଆଯାଇଥାଏ, ଯେଉଁଥିପାଇଁ ଅନେକ ଥର ବିଧାନସଭାର ପ୍ରଶ୍ନ ଉତ୍ତର କାଳରେ ଆମେ ଉତ୍ତର ପାଇଛେ, ରିଟିନ୍ ଆନ୍ସର ମଧ୍ୟ ତା କ୍ଷେତ୍ରରେ ଆସିଛି ଯେ ସେଠି ଅନେକ ହେଫ୍ଟି ଆମାଉଣ୍ଟ ଦିଆଯାଇଥାଏ କନସଲଟାଣ୍ଟ ମାନଙ୍କୁ। ତା ଉପରେ ମଧ୍ୟ, ବିଭାଗ ଗୁଡ଼ିକ ଉପରେ ମଧ୍ୟ ରୋକ ଲଗାଇବା ପାଇଁ ଅର୍ଥ ବିଭାଗ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛି। ଆଉ ତା ସହିତ ଅଭିନବ, ଆଉ ଗୋଟେ ବଡ଼ ଦିଗ ଆସିଲା ଯେ ନୂଆ ରାଜ୍ୟ ସ୍ତରରେ ଆଉ ସ୍କିମ୍ କରାଯାଇ ପାରିବ ନାହିଁ। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କୌଣସି ନୂଆ ସ୍କିମ୍ କରାଯାଇ ପାରିବ ନାହିଁ। କେବଳ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଏଥିରୁ ବାହାରେ ରଖାଯାଇଛି। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, କାହିଁକି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଏହି ପରଭ୍ୟୁରୁ ବାହାରେ ରଖାଯାଇଛି? କାରଣ କୋଭିଡର ମୁକାବିଲା ସମୟରେ ଅନେକ ଗୁଡ଼ିଏ ନୂଆ ପଦକ୍ଷେପ ନେବାକୁ ପଡ଼ିଥାଏ ଏବଂ ସବୁଠାରୁ ଅଧିକ ନଜର Health and Family Welfare Department ଉପରେ ରହିଥାଏ। ଇନଫ୍ରାଷ୍ଟ୍ରକ୍ଚର ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରି ସେମାନଙ୍କର ଅନେକ ଗୁଡ଼ିଏ ନୀତିଗତ ନିଷ୍ପତ୍ତି ନେବା କ୍ଷେତ୍ରରେ ଆର୍ଥିକ କାରବାରକୁ ତାଙ୍କୁ ଏଥିରୁ, ଏହି ପରିଧିରୁ ବାହାରେ ରଖାଯାଇଛି। ସେ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତାହେଲେ ଅର୍ଥ ବିଭାଗର ଏହି ପୁରା ନିର୍ଦ୍ଦେଶନାମା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଛାଡ଼ିକି ଆଉ ସମସ୍ତ ବିଭାଗ ଉପରେ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ କୁହାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କୌଣସି ବି ଯୋଜନା ଆରମ୍ଭ କରାଯାଇ ପାରିବ ନାହିଁ। କେବଳ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣକୁ ଏଥିରୁ ବାହାର ରଖାଯାଇଛି। ଆଜିର ଦିନରେ ରାଜ୍ୟର ଆର୍ଥିକ ସ୍ଥିତି ଯାହା ରହିଛି, ତା ପୂର୍ବରୁ ଅଭିନବ ଗୋଟିଏ ବଡ଼ ସୂଚନା ଆମେ ଦେବାକୁ ଚାହିଁବା ଦର୍ଶକ ବନ୍ଧୁଙ୍କୁ ଯେ ଯେଉଁ 1.5 ଲକ୍ଷ କୋଟିର ବଜେଟ୍ ସହିତ ରାଜ୍ୟ ସରକାର 2020-21 ଆର୍ଥିକ ବର୍ଷ ପରିଚାଳନା କରିବାକୁ ଲକ୍ଷ୍ୟ ରଖିଥିଲେ, ସେଇ ବଜେଟ୍ରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବାକୁ ଯାଉଛି ଆଗାମୀ ଦିନରେ। ଏହି ସଂକେତ ବା ଏହି ସୂଚନା ମିଳିସାରିଛି। ରାଜ୍ୟ ସରକାର ଯେଉଁ ରିନୋଭେସନ କାମଗୁଡ଼ିକ ସବୁ ହାତକୁ ନେଇଥିଲେ ବା ଯେଉଁ ଟୁରିଷ୍ଟ ପ୍ଲେସ୍ର ଡେଭଲପମେଣ୍ଟ ଗୁଡ଼ିକ ହାତକୁ ନେଇଥିଲେ, ସେଗୁଡ଼ିକ ଉପରେ ଗୋଟିଏ ବଡ଼ ଧରଣର ରୋକ ଲାଗିବ ବୋଲି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେବଳ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବାବଦରେ ନିଆଯାଇଥିବା ନିଷ୍ପତ୍ତି, ଅର୍ଥାତ୍ ଏସ୍ସିବି କ୍ଷେତ୍ରରେ ନିଷ୍ପତ୍ତି ଯାହା ରହିଛି, ତାକୁ ଛାଡ଼ି ଅଲଗା ସବୁ କ୍ଷେତ୍ରରେ ଗୋଟିଏ ବଡ଼ ଧରଣର କାଣ୍ଟଛାଣ୍ଟ କରାଯିବ ବୋଲି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅର୍ଥାତ୍ ଆଜିର ଦିନରେ ଯେଉଁ ରାଜସ୍ୱ ଆଦାୟ ହେବା କଥା ରାଜ୍ୟ ସରକାରଙ୍କର, ସେଇ ରାଜସ୍ୱ ଆୟ ଉପରେ ଗୋଟେ ବଡ଼ ଧରଣର ବ୍ରେକ୍ ଲାଗୁଛି, ଯେତେବେଳେ ଲୋକମାନଙ୍କ ନିକଟରେ ଲକଡାଉନ ଏବଂ ସଟଡାଉନର ପ୍ରଭାବ ରାଜ୍ୟ ରାଜକୋଷ ଉପରେ ମଧ୍ୟ ପଡ଼ିଛି। ସବୁଠାରୁ ବଡ଼ ରେଭିନ୍ୟୁ ଯେତେବେଳେ ଅବକାରୀ ବିଭାଗରୁ ଆସିଥାଏ, ଅବକାରୀ ବିଭାଗର ରେଭିନ୍ୟୁ ପ୍ରଭାବିତ ହୋଇଛି। ଆପଣ ମାଇନିଂ ସେକ୍ଟର ଦେଖିବେ, ମାଇନିଂ ସେକ୍ଟର ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ଏହାରି ଭିତରେ ରାଜସ୍ୱ କେଉଁଭଳି ଭାବରେ ପରିଚାଳନା ହେବ, ଯେଉଁ ରିପୋର୍ଟ ଆମେ କିଛି ଦିନ ପୂର୍ବରୁ ଦେଖେଇଥିଲୁ ଯେ ରାଜ୍ୟର ଯେତିକି ଟାର୍ଗେଟ ରଖାଯାଉଛି, ଏଇ ଧାରାରେ ଯଦି ଚାଲିବ, ଅର୍ଥନୀତିଜ୍ଞଙ୍କ ହିସାବରେ ଆମେ କେବଳ ଦରମା ବାବଦକୁ ଯେତିକି ଖର୍ଚ୍ଚ ହେଉଛି, ତାଠୁ ମାତ୍ର ଆଉ କେଇ ହଜାର କୋଟି ଅଧିକା ଆମେ ରାଜସ୍ୱ ଆଦାୟ କରିପାରିବା।
ନିହାତି ଭାବରେ ସ୍ୱୟଂପ୍ରକାଶ, ଯଦି ଦେଖିବା ସରକାରୀ ଅଧିକାରୀମାନଙ୍କର ଆଡଭାନ୍ସ ଉପରେ ମଧ୍ୟ ରୋକ ଲାଗୁଛି ବା ଆଗୁଆ ସେମାନେ ଅର୍ଥ ନେଇପାରିବେ ନାହିଁ ବିଭିନ୍ନ କାର୍ଯ୍ୟ ପାଇଁ, ଯାହା ପୂର୍ବରୁ ବ୍ୟବସ୍ଥା ରହୁଥିଲା। ତା ସହିତ ଅଯଥାରେ ସରକାରୀ ସାମଗ୍ରୀ ନ କିଣା ବିକା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। କେବଳ ସ୍ୱାସ୍ଥ୍ୟ ବିଭାଗରେ ହିଁ ଆବଶ୍ୟକ ପଦବୀ ଏବଂ ନୂଆ ଯୋଜନା ଲାଗୁ କରାଯିବ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭିତରେ ସରକାରୀ ଅଧିକାରୀମାନଙ୍କର ଯେଉଁ ସରକାରୀ ବ୍ୟୟ ରହିଥାଏ, ତାକୁ କମ୍ କରିବା ପାଇଁ ପ୍ରୟାସ କରି ରାଜ୍ୟ ଅର୍ଥନୀତିକୁ ସଜାଡ଼ିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସ୍ୱୟଂପ୍ରକାଶ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।